ଆପଣଙ୍କର ପୁଅ, ମାନେ ଆପଣଙ୍କ ନିଜ ପୁଅ କୋଉଠି ଅଛି ସେଟା ମୁଁ ଜାଣେ।
ଖାସ୍ ସେ କଥା ଜାଣିବା ପାଇଁ ତ ମୁଁ ଏଠିକି ଆସିଛି। କୁହ, କ'ଣ ଜାଣିଛ ତୁମେ?
ଆପଣଙ୍କ ପୁଅ ଆପଣଙ୍କର ପାଖାପାଖି ଅଛି।
ତମେ?
ହଁ, ମୁଁ ଭାବିଥିଲି କି ଆପଣ ଆସିବା ପୂର୍ବରୁ କିଛି ଗୋଟେ ଚାଲାକି କରିବେ। ମୋତେ ଦେଖି ଖୁସି ଲାଗିଲା, କଥା ରଖି ଆପଣ ଏଠିକି ଏକା ଆସିଛନ୍ତି।
ମୋ ପାଖରେ ବେଶୀ ସମୟ ନାହିଁ। ବୁଲେଇ ବଙ୍କେଇ କଥା କହିବା ଛାଡ଼, ଯାହା ବି କହିବାର ଅଛି ସିଧା ସିଧା କୁହ।
ଦେଖନ୍ତୁ ରାଜବାବୁ, ମୋତେ ଏଇ ବୁଲେଇ ବଙ୍କେଇ କହିବାର ଅଭ୍ୟାସ ନାହିଁ। ସିଧା ସିଧା କହିବାକୁ ଗଲେ ଆପଣଙ୍କର ପୁଅ, ମାନେ ଆପଣଙ୍କ ନିଜ ପୁଅ କୋଉଠି ଅଛି ସେଟା ମୁଁ ଜାଣେ।
ଖାସ୍ ସେ କଥା ଜାଣିବା ପାଇଁ ତ ମୁଁ ଏଠିକି ଆସିଛି। କୁହ, କ'ଣ ଜାଣିଛ ତୁମେ?
ଆପଣଙ୍କ ପୁଅ ଏ ସହରରେ ଆପଣଙ୍କର ପାଖାପାଖି ଅଛି।
ସେ ଏବେ କୋଉଠି ଅଛି? ପ୍ଲିଜ୍ ମୋତେ କୁହନ୍ତୁ ନା, ସେ କୋଉଠି ଅଛି ଏବେ?
ଏତେ ବଡ଼ ଖୁସି ଖବରଟା ମୁଁ କ'ଣ ଖାଲି ଖାଲି ଏମିତି ଆପଣ କହିଦେବି?
ମୋ ପାଖରେ ଏବେ ଏତିକି ହିଁ ଅଛି। ଏବେ ତ ମୋତେ କୁହନ୍ତୁ, ମୋ ପୁଅ ରିଷି କୋଉଠି ଅଛି?
ସାର୍, ଏତିକିରେ କ'ଣ ହବ? ଏତେ ବଡ଼ ଖୁସି ଖବରଟା ଜାଣିବାକୁ ହେଲେ ଗୋଟେ ଆଖିକୁ ଦିଶିଲା ଭଳିଆ ଜିନିଷ ଦେବେ ନା ଆଉ।
କେତେ ଟଙ୍କା ଦରକାର?
50, ମାନେ 50 ଲକ୍ଷ।
ମୁଁ ରାଜି। ମୁଁ ଆପଣଙ୍କୁ 50 ଲକ୍ଷ ଟଙ୍କା ଦେବି, ହେଲେ ପ୍ଲିଜ୍ ମୋତେ କୁହନ୍ତୁ ମୋ ପୁଅ କୋଉଠି ଅଛି। ପ୍ଲିଜ୍ କୁହନ୍ତୁ।
ନା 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 ରାଜା ବାବୁ, ଆକ୍ଚୁଆଲି କ'ଣ ନା, ଏବେ ଟିକେ ମୁଁ କାହା ଉପରେ ସହଜରେ ବିଶ୍ୱାସ କରିପାରୁନି। ହବ, ହବନି କାହିଁକି? ବିଶ୍ୱାସ ହବ। ମୋ ହାତରେ ନଗଦ 50 ଲକ୍ଷ ଟଙ୍କା ଦିଅନ୍ତୁ ଆଉ ଆପଣଙ୍କ ପୁଅର ଖବର ନିଅନ୍ତୁ। ହେଲା?
ଆପଣ ଏବେ ମୋତେ କୁହନ୍ତୁ ଯେ ମୋ ପୁଅ କୋଉଠି ଅଛି।
ଆପଣ ବଡ଼ ଲୋକମାନଙ୍କର ଗୋଟେ ଭାରି ଖରାପ ଅଭ୍ୟାସ, ହଠାତ୍ ଟେନସନ୍।
କୁହ ମୋ ପୁଅ କୋଉଠି ଅଛି, ନହେଲେ ମୁଁ ତମକୁ ଏଠି
ମାରିଦେବେ ତ, ମାରିଦେବେ, ସଇଲା ଗେମ୍ ଓଭର। ମୋତେ ମାରିଦେଲେ ଆପଣଙ୍କ ପୁଅର ଖବର ଆପଣ ପାଇବେ କେମିତି କହିଲେ ଦେଖି?
ମୁଁ ଟଙ୍କା ରେଡ଼ି କରୁଛି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।